ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଆମେ ତ ଏବେ ଗାଧେଇ ପାଧେଇ ସାରିଲୁଣି ସକାଳୁ ସକାଳୁ। ମା ପୁଅ ଯାକ ଗାଧେଇ ପଡ଼ିଛୁ। ଆଉ ମୁଁ ତ ଗାଧେଇଥିଲି, ପ୍ରେମ ଟିକେ ଝାଡ଼ା ଫେରିଦେଲେ ତ ମୁଁ ତାକୁ ନେଲି ଧୋଇବା ପାଇଁ। ଆଉ ସିଏ ସେ ପାଇପ୍ରେ ପାଣି ଆସିଥିଲା, ନଳଟାକୁ ମାନେ ଉପରକୁ ଟେକିଦେଲା, ସିଏ ପୁରା ଗାଧେଇ ପଡ଼ିଲା, ମୁଣ୍ଡ ଫୁଣ୍ଡ ଓଦା ହେଇଗଲା। ତ ମୁଁ ତାକୁ ସାବୁନ ଫାବୁନ ମାରିକି ଗାଧେଇ ଦେଲି। ଗାଧେଇ ଦେଇକି ଏଠି ତାକୁ ସଜବାଜ କରିଦେଇଛି। ହାଇ କରିଦିଅ ଟିକେ, ହାଇ କରିଦିଅ ବାପା। ହଁ, ହାଇ ହାଇ। ମୋ ପୁଅ ଆପଣମାନଙ୍କୁ କେମିତି ଲାଗେ ଆଉ କେମିତି ଦେଖାଯାଏ ମୋ ପୁଅ? ଆଜି ମୁଁ ତାକୁ ସଜବାଜ କରିଦେଇଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ କେମିତି ଦେଖାଯାଉଛି ମୋ ପୁଅ। ବାବୁ, ତୁମେ ଏଠି କ'ଣ କରୁଛ? ଏପଟେ ଦେଖ ନା, ହେଇ ଏଠି ଦେଖ, କିଏ ଦେଖୁଛନ୍ତି। ହାଇ କରିଦିଅ ଟିକେ, ହାଇ କରିଦିଅ। ବାପଲୋ ରାଗ, ବାପାଲୋ ରାଗ। ସାଙ୍ଗମାନେ, ଏଇଠି ସିଏ ମାନେ ମାଟି ଏଇଟାକୁ ଉଠି ଯାଇଛି ନା, ଏଇଠି ସେ ଏଙ୍ଖାରି ଏଙ୍ଖାରି ସେ ଖାଇବ ବୋଲି ବସିଛି। ଆଉ ଦୁଷ୍ଟ ଛୁଆ, ତୁମେ ଦୁଷ୍ଟ ଛୁଆ ନା? ନା ଆଉ ନା ତ ସେଇଟା କ'ଣ ପାଇଁ ଏମିତି କରୁଛ? ହଁ, ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ହସ ଖୁସିରେ ଭଲରେ ଥିବେ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଠାକୁରେ। ଆଉ ଆମେ ବି ତ ସେମିତି ଦୁଃଖ ସୁଖ ଅଛୁ। ଆଉ ମୋ ପୁଅ ତ ଦୁଷ୍ଟ ହେଇଛି, ମୋତେ ଅନେଇକି ବସିଛି। କ'ଣ ଖାଇଛ? ସାଙ୍ଗମାନେ, ମୁଁ ସେ ଖଣ୍ଡେ ସେଇଟାକୁ ଉପୁରେଇକି ଧରିଥିଲା ଗୋଟେ ଛୋଟ ଗେଟିଟା, ସେଇଟା ଖାଉଥିଲା। ମୁଁ ତାକୁ ଛଡ଼େଇକି ଫିଙ୍ଗିଦେଲି ଗୋଟେ, ସେ କାନ୍ଦୁଛି କେମିତି ଦେଖନ୍ତୁ। ଆସ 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 ଆସ, ବୁଲିଯିବା, ଆସ ବୁଲିଯିବା। ମୋ ସୁନା ବାପାଟା ଯେ, ବୁଲିଯିବା, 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 ବୁଲିଯିବା। ମାଆକୁ ଏଠି ଭଲ ଲାଗୁନି ବୋଲି ସେ ଶୋଇଛି, ଦେହ ଭଲ ନାହିଁ, ସେ ଶୋଇ ପଡ଼ିଛି। ଚାଲ ଯିବା, ବୁଲିଯିବା ଚାଲ। କ'ଣଟା ସାଙ୍ଗମାନେ? ଆଉ ବାପା କାଲି ମାନେ ଅନ୍ଧାର ହେଇଯାଇଥିଲା ଆମର ରାତିରେ, ମାନେ କରେଣ୍ଟ କଟି ଯାଇଥିଲା। ବାପା କହିଥିଲେ, ବାବୁ ଅନ୍ଧାର ହେଇଛି। ମାନେ ସେ ସେଇଟାକୁ ଅନ୍ଧାରଟାକୁ ଦନ୍ଦ ଦନ୍ଦ ଏମିତି କହୁଛି। ଦନ୍ଦ ନାହିଁ, ଅନ୍ଧାର। ଏଇ ଦେଖିବା ତ ସାଙ୍ଗମାନେ କେମିତି ଦନ୍ଦ। ଆଉ ପ୍ରେମକୁ ଟିକେ ଥଣ୍ଡା ହେଇଯାଇଛି ବୋଲି ମୁଁ ଏଇଠି ଏଇଗୁଡ଼ା ରଖିଛି, ଯେଉଁ ତୁଳସୀ ପତ୍ର ଆଉ ମହୁ ରସ ମୁଁ ତିଆରି କରିଛି। ଏଇଠି ଅଛି ଟାଟିଆଟାରେ, ମୁଁ ରଖିଦେଇଛି। ପ୍ରେମ ଖାଇନି, ସେତେବେଳେ ଖୁଆଇଲି ସକାଳେ, ସେ ଖାଇଲା ନାହିଁ। ଆଉ ମୁଁ ଏବେ ତାକୁ ଖୁଆଇଦେବି। ଆଉ ବାବୁ କିଏ ଖାଇବ? ମାମ୍ କିଏ କରିବ? ହଁ, ମାମ୍ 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 କରିଦିଅ, ନିଅ। ଶୁଣ ନା ବାପା, ମା ଶୁଣ ନା ବାପା। ହୁଁ, ନେ। ପିଉନି? ଆଉ ଟିକେ ମହୁ ଦେବା। ସାଙ୍ଗମାନେ, ଏଇଟା ଟିକେ କେମିତି ଇଏ ଲାଗୁଛି, ସେ ଖାଇଲେ ମୁଁ ଆଉ ଟିକେ ମହୁ ମିଶେଇଦେବି। ବଢ଼ିଆ ଛୁଆ, ସୁନା ବାପାଟା ମୋର। ଦେଖନ୍ତୁ ମାନେ, ସବୁଦିନ ସେ ପିଇଦିଏ, ଆଜି ଜମା ପିଉନି। ନିଜେ ନିଜେ ନହେଲେ ସେ ପିଇଦେବ, ଆଜି ଜମା ପିଉନି। ତାକୁ ଏମିତି କରିକି ଧରି ଚକଟିକି ପିଏଇବା। ଆଉ ତ ସାଙ୍ଗମାନେ, ମୁଁ ଯାଇଥିଲି ଗୋରୁ ପଇସା ଦେବା ପାଇଁ। ତାଙ୍କର ପିଜୁଳି, ବହୁତ ସାରା ପିଜୁଳି ଅଛି ଗଛରେ, ତ ମୁଁ ନେଇକି ଆସିଛି। ଏବେ ଖାଇ ଖାଇ ଚାଲିଛି ପିଜୁଳି। ଭଲ ଲାଗୁଛି, ମିଠା ଲାଗୁଛି ପିଜୁଳିଟା। ପିଜୁଳି ବର୍ଷା ଦେଇଥିଲା ବୋଲି ଖାଲି ପାଞ୍ଚ ନେଉଛି। ଏଠି କ'ଣ କରୁଛନ୍ତି ଚାଲ ଦେଖିବା, କିଏ କୁଣିଆ ଆସିଛନ୍ତି ଆମ ଘରକୁ। ରିମା ବସିକି ଭାତ ଖାଇଦେଉଛି।
କାକା ମାମୁଁ ଘରକୁ ଯାଇଥିଲେ ତ ମାମୁଁ ହେରିକା ଛାଡ଼ିଛନ୍ତି ଘରକୁ କାକାଙ୍କୁ, ତ ସେମାନେ ଜାଲ ନେବେ। ଆଉ ପ୍ରେମକୁ ବୋଉ ତାଙ୍କ ଘରକୁ ନେଇକି ଆସିଥିଲେ। ଆମେ ଏବେ ଆମ ଘରକୁ ଯାଉଛୁ। ଦାଣ୍ଡରେ କେତେ ଲୋକ ବସିଛନ୍ତି। ମା କ'ଣ କରୁଛି ଦେଖିବା। ଶୋଇଛି ମା। କି ନେଉଥିଲ?
ପାନ ଦୋକାନ ଆଣିଲୁନି?
ଏଇଠି ଅଛି ମା, ଅଛି ନବରତ୍ନ ନା ଡାବର? ଡାବର।
ଥଣ୍ଡା ତେଲ।
ସେଇଟା ନବରତ୍ନ ତେଲଟା। କି ନେଉଛି? ଭଲ ଲାଗୁନି ଟିକେ ନା ଭଲ ଲାଗୁଛି?
ଗରମ ଲାଗୁଛି।
ଗରମ ତ ସମସ୍ତଙ୍କୁ ଲାଗୁଛି, ଗରମ ଲାଗୁଛି, ଜୋର ଗରମ ଲାଗୁଛି ଆଜି। ସେ ବାବୁଲ ଭାଇ ତ କହୁଛି ମୁଁ ବାପ ମା ଏତେ ଗରମ କହୁଛି ଆଜି। ଖରା ଟିକେ ଟିକେ ଦଉଛି, ତଥାପି ଗରମ ଲାଗୁଛି। ପିଜୁଳି ଖାଇଦିଅ, ଖାଇଦିଅ, ମାମ୍ କରିଦିଅ ମାମ୍।
ୟାକୁ ନେଇଥିଲ?
ନା, ଇଏ ବୋଉ ପାଖରେ ଥିଲା, ଛାଡ଼ି ଦେଇକି ଯାଇଥିଲି। ୟାକୁ ନେଇକି ଯିବି। ଦେଇ ଦେଇକି ପଳେଇ ଆସେ। ଗଲା ମାସରେ ବି, ଏ ମାସରେ ଦେଇ ଦେଇଛି 200 ଟଙ୍କା।
ଦେବନି?
ଆର ମାସକୁ ବି ନାହିଁ, ଦେଇ ଦେଇଥାଏ। ପଇସା କୁଆଡ଼େ ମିଳିବ ନ ମିଳିବ, ଆର ମାସ କହିକି ଦେଇ ଦେଇଛି। ଯା। ଭାତ ନାହିଁ ତ, ଭାତ ଅଳ୍ପ ଅଛି ଯେ ମୁଁ ଆଜି ଭାତ କରିବା ନା ରୁଟି କରିବି?
ରୁଟି।
ରୁଟି ଖାଇବୁ? ବାପା ଭାତ କହୁଥିଲା, ପଖାଳ ଭାତ। ସକାଳେ ଭାତ ବସେଇଲେ ସିନା ପଖାଳ ହେବ। ତୋତେ ରୁଟି କରିଦେବି, ମୋର ଭାତ ବସେଇବି। ଆଉ ଆମ୍ବ କଷି ହେଲାନି ଆଉଥରେ ଲୋ ମା, ଏଇଠି ଟିକେ ଟିକେ ହେଇଛି। ସେଇ ଆମ୍ବ ଗଛରେ ଆମ୍ବ କଷି ହେଲାଣି ଆମର। ସେଇଠି ଦେଖିବା, ଏତେ ଦେଖାଯାଉନି ଏତେ ଦୁରିଆରୁ, ବାଡ଼ି ଭିତରେ ଅଛି ଆମ୍ବ ଗଛଟା, ସେଇଠି ଏଇ ଗମ୍ହାରି ଗଛ ପାଖରେ। ସାଙ୍ଗମାନେ, ମୁଁ ଏଇଠି ଗୋଟେ ଡାଳିମ୍ବ ଗଛ ଲଗେଇଛି, ଦେଖନ୍ତୁ, ଟିକିଟେ ହେଇଛି ଏଇଟା, ଛୋଟ ଡାଳିମ୍ବ ଗଛଟେ। ମାନେ ଏଇଟା ତାର ଆଗକୁ ବାହାରିଲାଣି, ବଞ୍ଚିଯିବ ବୋଧେ ଲାଗୁଛି, ବଞ୍ଚିଯିବ ଭଳିଆ ଡାଳିମ୍ବ ଗଛ। ଆଉ ଏ ବା ନିନି ପଳେଇ ଆଇଲାନି, ଦେଖ ତାର ନିନି ଆସିଲାନି, ଖେଳିବ ଆଉ ସେଟା। ନିନି ଆସିଲାନି, ନିନି। ସାଙ୍ଗମାନେ, ଏବେ ଟାଇମ୍ ଆସିକି କେତେଟା ହେଲାଣି? 4:30 ଭଳିଆ ହେଇଗଲାଣି। ମୁଁ ଯାଏ ଟିକେ ସେପଟେ କିଛି କାମ କରିବା, ଭାତ ଫାତ ରୋଷେଇ କରିବା। ଆଉ କ'ଣ, ଜୋରସେ ଗରମ ହେଉଛି। ଆଉ ଆଗରୁ ଟିକେ ଟିକେ ଗରମ ଲାଗୁନଥିଲା, କମ୍ ଗରମ ଲାଗୁଥିଲା। ଏବେ ତ ଏତେ ଗରମ ଲାଗୁଛି ମାନେ କୁହନ୍ତୁନି, ବହୁତ ଗରମ ଦେଉଛି ଆଜି। ଓହୋ ମାଲୋ, ଗରମ ଆଜି। ମୋ ଆମେ ବାପାର ମୋର ଭାତ ଖାଇମୁ। ଭାତ ବସେଇବି, ପୁଣି ତରକାରୀ ରୋଷେଇ କରିବି, ପୁଣି ରୁଟି କରିବି ମା ପାଇଁ। ବେଶୀ ତ ଖାଇବନି, ମାଆକୁ ଦୁଇ ପଟ ରୁଟି କରିଦେଲେ ତାର ହେଇଯିବ। ମୁଁ ଯାଉଛି ଏପଟୁ କାମରେ ଲାଗି ପଡ଼ିବି। ଆଉ କିଟା କହୁଛ? ବୋଉ ଆସିଥିଲେ, କ'ଣ କହୁଛନ୍ତି କେଜାଣି। ମୋ ମୁଣ୍ଡରେ ଉକୁଣି ହେଇଯାଇଛି ନା କ'ଣ କେଜାଣି, ଏତେ କୁଣ୍ଡଉଛି। ଉକୁଣି ନା ରୁପି କେଜାଣି, ବହୁତ ଜୋରସେ କୁଣ୍ଡଉଛି। ପୁଣି ଏଇ ଗୁରୁବାର ଦିନ ସଫା କରିଥିଲି, କାଲି ଆଜି ହେଉଛି ଶନିବାର, ମଝିରେ ଦିନେ ଯାଇଛି, ଆହୁରି ପୁଣି ଏତେ ଜୋରସେ ମୁଣ୍ଡ କୁଣ୍ଡଉଛି। ବିଜୁଳି ଖାଇ ଖାଇ ଚାଲିଛି, ଆଉ କ'ଣ କରିବି। ବାବୁ ଘରେ ଅଛି, ତାକୁ ମୁଁ ଛାଡ଼ି ଦେଇକି ଆସିଥିଲି। ବୋଉ ପାଖ ଦେଇକି ଆସିଛି, କାନ୍ଦୁଛି, କ'ଣ କରୁଛି ଯାଏ ଦେଖିବା।